ଜଙ୍ଗଲ ନିଆଁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ପ୍ରତିଦିନ ସନ୍ଧ୍ୟା 6ଟା ସୁଦ୍ଧା ରିପୋର୍ଟ ଦେବେ ଡିଏଫ୍ଓ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସବୁ ଡିଏଫ୍ଓଙ୍କୁ ଚିଠି। ଜଙ୍ଗଲ ନିଆଁ ପାଇଁ ରାଜ୍ୟ ସରକାର ଗଠନ କଲେ ଟାସ୍କଫୋର୍ସ। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ନେତୃତ୍ୱରେ 9 ଜଣିଆ କମିଟି। ଜଙ୍ଗଲରେ ନିଆଁ ଲଗାଇଲେ ହେବ ଜେଲ୍ ଦଣ୍ଡ। ବଜେଟ୍ରେ ଘୋଷଣା ହୋଇଥିବା ଚାରିଟି ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନରୁ ଗୋଟିଏ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଉ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଲୁଟ୍ ଛିନ୍ତାଇ ରୋକିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ସ୍ପେଶାଲ 26। ପ୍ରତି ଥାନାରେ ଟିମ୍ରେ ରହିବେ ଜଣେ ସ୍ୱତନ୍ତ୍ର ଅଧିକାରୀ ଓ 4 କନେଷ୍ଟବଳ। ଆମ୍ବୁଲାନ୍ସ କର୍ମଚାରୀଙ୍କର ମହାନତା। ବୌଦ୍ଧ ବିଜାମାରୀ ଗାଁରେ ପାରାଲିସିସ୍ ରୋଗୀଙ୍କୁ 1.5 କିଲୋମିଟର ଖଟିଆରେ ବୋହିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗ୍ରାମବାସୀଙ୍କ ପ୍ରଶଂସା। ମହିଳା ସଶକ୍ତିକରଣ ଦେଶକୁ କରିଛି ଗୌରବାନ୍ୱିତ। ଅନ୍ତର୍ଜାତୀୟ ମହିଳା ଦିବସରେ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ଟ୍ୱିଟରରେ ନାରୀ ଶକ୍ତିକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନେ ଜନ୍ମରୁ ନେତା। ପ୍ରତିଟି ମା ଭିତରେ ନେତୃତ୍ୱ ନେବାର ଶକ୍ତି ରହିଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଜେଡି ଉଦ୍ୟମ ଜାରି ରଖିଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟର ମହିଳା ସମାବେଶରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କଲା ଭୁବନେଶ୍ୱର ମହିଳା ଜିଲ୍ଲା କଂଗ୍ରେସ କମିଟି। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ଠକିବା ଅଭିଯୋଗରେ ମହିଳା କଂଗ୍ରେସର ପ୍ରତିବାଦ। ଦେଶରେ 24 ଘଣ୍ଟାରେ 18,599 ନୂଆ କରୋନା ଆକ୍ରାନ୍ତ। ମୋଟ ସଂଖ୍ୟା 1 କୋଟି 12 ଲକ୍ଷ ଛୁଇଁଲା। ଦିନକରେ ରାଜ୍ୟରେ 59 ସଂକ୍ରମିତ ଚିହ୍ନଟ। ମହିଳା ଦିବସରେ ଇନ୍ଷ୍ଟାଗ୍ରାମରେ ଝିଅ ଭାମିକା ଏବଂ ପତ୍ନୀ ଅନୁଷ୍କାଙ୍କ ଫଟୋ ଜାରି କଲେ ବିରାଟ। ସେପଟେ ମହିଳା ଦିବସରେ ଦ୍ୱିତୀୟ ସନ୍ତାନର ପ୍ରଥମ ଫଟୋ ପୋଷ୍ଟ କଲେ ବେବୋ।